ଆଗକୁ ଆସୁଛି ବାହାଘର ସିଜନ୍। ଯେତେବେଳେ ଗୋଟେ ପୁଅ ପାଇଁ ଝିଅ ଖୋଜା ହୁଏ, ତାର ଲମ୍ବା ଲିଷ୍ଟ ଥାଏ ବାପା ମାଆଙ୍କର, ଖାସ୍ କରିକି ଭାଇ ଭାଉଜ ଭଉଣୀମାନଙ୍କର ଖାସ୍ କରିକି। ମୋ ରିଲେଟିଭ୍ସରେ ବି ସେମିତି ବହୁତ ସାରା ଜିନିଷ ହେଇଛି। କିନ୍ତୁ ଯେତେବେଳେ ଝିଅ ଖୋଜା ହୁଏ, ସେତେବେଳେ ପୁଅମାନେ ଝିଅ ଘର ଲୋକଙ୍କୁ ପଚାରନ୍ତି, ଆପଣଙ୍କର ସମ୍ପତ୍ତି କେତେ, ସମ୍ପତ୍ତି କେତେ ଦେଇପାରିବେ? ବେଶୀ କିଛି ନାହିଁ, ଆପଣଙ୍କ ଝିଅ ଚଳିବା ପାଇଁ ଏଇଟା ସେଇଟା ଏଇଟା ସେଇଟା ଦେଇଦେବେ, ଆଉ ଏତିକି ଟଙ୍କା ଦେଇଦେବେ, ନହେଲେ ଗାଡ଼ି ଦେଇଦେବେ। ମୁଁ ବୁଝିପାରେନି, ଗୋଟେ ପୁଅର ମା କି ବାପା ନିଜ ପୁଅକୁ କାହା ସହିତ ସେୟାର କରିପାରନ୍ତିନି। ବାହାଘର ପରେ ବି ତାଙ୍କ ପଛରେ ଲାଗିଥାନ୍ତି, ବୋହୂ ଆସିଲା ଚେଞ୍ଜ ହେଇଗଲୁ। ସେମାନେ ନିଜ ପୁଅକୁ ସମ୍ପତ୍ତି ବୋଲି ଭାବନ୍ତି। ଆଉ ଏଠି ତ ଗୋଟେ ବାପଟେ ଝିଅ ଭଳିଆ ସମ୍ପତ୍ତିକୁ ଦାନ ଦେଇ ଦେଉଛି, ତାହେଲେ ଆଉ ସମ୍ପତ୍ତି କ'ଣ ଦରକାର କୁହନ୍ତୁ?